ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସଙ୍କ ଆହ୍ୱାନ କ୍ରମେ ରାଜ୍ୟରେ ନାରୀ ନିର୍ଯାତନା, ଧର୍ଷଣ, ଗଣଧର୍ଷଣ, ବାଳିକା ନିଖୋଜ ଆଦିକୁ ବିରୋଧ କରି ସମସ୍ତ ବ୍ଲକ, ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌରପାଳିକା ଏବଂ ଜିଲ୍ଲା ସଦର ମହକୁମାଠାରେ କଂଗ୍ରେସ ଦଳ ତରଫରୁ ମଶାଲ ଶୋଭାଯାତ୍ରା ଏବଂ ପ୍ରତିବାଦ କରାଯାଇଛି। ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ପରିସରରେ ମଧ୍ୟ ମହିଳାମାନେ ସୁରକ୍ଷିତ ନାହାନ୍ତି। ମହିଳାମାନଙ୍କ ସୁରକ୍ଷା ପାଇଁ ଆନ୍ଦୋଳନ କଲେ ଓଡ଼ିଶା ପୋଲିସ ସେମାନଙ୍କ ଉପରେ ଲାଠି ଚାର୍ଜ, ପାଣିମାଡ଼ କରିବା ସହିତ ମିଥ୍ୟା ମାମଲା ରୁଜୁ କରି ଗିରଫ କରାଯାଉଛି। ଆଗକୁ ନାରୀ ସୁରକ୍ଷା ପାଇଁ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି କଂଗ୍ରେସ କହିଛି। ସରକାର ତୁରନ୍ତ ନିୟନ୍ତ୍ରଣ କରନ୍ତୁ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଓଡ଼ିଶାରେ ନାରୀ ନିର୍ଯାତନା ଏବଂ ବାଳିକା ନିଖୋଜ ଘଟଣା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଲାଣି। ନିକଟରେ କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରାଉ, ବିଧାନସଭା ଘେରାଉ କାର୍ଯ୍ୟକ୍ରମ ସଫଳତା ସହିତ ଅନୁଷ୍ଠିତ ହୋଇଥିଲେ ମଧ୍ୟ ସରକାରଙ୍କ ଉଦାସୀନତା ଅତ୍ୟନ୍ତ ନିନ୍ଦାର ବିଷୟ। ସେଥିପାଇଁ ଭଦ୍ରକ ଜିଲ୍ଲା ତିହିଡ଼ି କଂଗ୍ରେସ ପକ୍ଷରୁ ପୁରୁଣାହାଟ ତହସିଲ ଛକଠାରୁ ବ୍ଲକ ଛକ ପର୍ଯ୍ୟନ୍ତ ମଶାଲ ଜାଳି ଶୋଭାଯାତ୍ରା କରିଥିଲେ। ଏହା ଏକ ସରକାରଙ୍କୁ ଚେତାବନୀ ଥିଲା। ଏହି ଶୋଭାଯାତ୍ରା ତିହିଡ଼ିର କଂଗ୍ରେସର ବ୍ଲକ ସଭାପତି ସରୋଜ କୁମାର ଦାସଙ୍କ ନେତୃତ୍ୱରେ ଉଦ୍ଧବ ନାୟକ, ତ୍ରିଲୋଚନ ଗୌତମ, ମୀନକେତନ ସେନାପତି, ଗଣେଶ ପ୍ରସାଦ ମଲ୍ଲିକ, ପୀତାମ୍ବର ସେଠୀ, ସୁରେଶ ମହାପାତ୍ରଙ୍କ ସମେତ ସମସ୍ତ କଂଗ୍ରେସ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତ ଦାସଙ୍କର ଆହ୍ୱାନ କ୍ରମେ ଆଜି ସାରା ଓଡ଼ିଶାର 314 ଗୋଟି ବ୍ଲକ ନଗର କଂଗ୍ରେସ ସବୁଆଡ଼େ ଆଜି ସନ୍ଧ୍ୟା 6ଟାରୁ ଆଜି ମଶାଲ ଶୋଭାଯାତ୍ରା କରାଯାଉଛି। ଆପଣମାନେ ଭଲ ଭାବରେ ଜାଣିଥିବେ, ନାରୀଙ୍କୁ ସୁରକ୍ଷା ଦେବା ଦାବିରେ ବିଧାନସଭାରେ କଂଗ୍ରେସ ଦଳ ଯେଉଁ ଦାବି ଉପସ୍ଥାପନ କରିଥିଲେ, ନାରୀମାନଙ୍କୁ ସୁରକ୍ଷା ଦେବା, ଯେଉଁ ନାରୀମାନଙ୍କୁ ଓଡ଼ିଶାରେ ଯେଉଁ ନିର୍ଯାତନା ଦିନକୁ ଦିନ ବୃଦ୍ଧି ପାଉଛି, ସ୍କୁଲ ଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଧର୍ଷଣ କରାଯାଇ ଅନ୍ତଃସତ୍ତ୍ୱା କରାଯାଉଛି ଏବଂ ସ୍କୁଲ ପିଲାମାନେ ପରୀକ୍ଷା ସମୟରେ ମଧ୍ୟ ପ୍ରସବ କରିଛନ୍ତି, ତାର ପ୍ରତିବାଦରେ କଂଗ୍ରେସ ଦଳ ବିଧାନସଭାରେ କଂଗ୍ରେସ ବିଧାୟକମାନେ ହାଉସ୍ କମିଟି ଗଠନ କରି ଏହାର ତଦନ୍ତ ଦାବି କରିଥିଲେ। କିନ୍ତୁ ଦୁଃଖର କଥା, ଇଏ ମୋହନ ସରକାର, ଇଏ ନିର୍ଲଜ ସରକାର, ଇଏ କଂଗ୍ରେସ ବିଧାୟକଙ୍କର ଦାବିକୁ ଉପସ୍ଥାପନ ନ କରି ଇଏ ଭୟଭୀତ ହୋଇ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ କରି ରାତି 2ଟା ବେଳେ ଯେଉଁଭଳି ଭାବରେ ବିଧାୟକମାନଙ୍କୁ ପୋଲିସ ଲଗାଇକି ରାଜରାସ୍ତାରେ ପକାଇଦେଲେ ଏବଂ ତାର ପ୍ରତିବାଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ବିଧାନସଭା ଘେରାଉ ଡକାଯାଇଥିଲା। ଇଏ ସରକାରର ହାତ ବାରିସି ଏହି ପୋଲିସ 5000 କଂଗ୍ରେସ କର୍ମୀଙ୍କ ନାଁରେ ଆଜି ମିଥ୍ୟା ମାମଲା ରୁଜୁ କରିଛନ୍ତି। ସେଇଥିପାଇଁ ନାରୀଙ୍କୁ ନ୍ୟାୟ ଦେବା ଦାବିରେ ଆଜି ଏ ଆନ୍ଦୋଳନ କରାଯାଉଛି ସବୁ ବ୍ଲକରେ। ଇଏ ଆନ୍ଦୋଳନ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।